10 ଜଣ ତା ଭିତରେ ଅଛନ୍ତି। ଆମେ ଟୋଟାଲ ମୁଭି ଚାଲିଛି, ମାନିତେ ପଡ଼ିବ ଯେ କି ମୁଭି ଚଲାଉଛନ୍ତି 10 ଜଣ। କେହି ନାହାନ୍ତି, ଆମେ ଏତିକି ନା। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ହିମାଂଶୁ ଆଉ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯାଇକି ଆମେ ଗୋଟେ ମୁଭି ଦେଖିବା ପାଇଁ ଯାଉଛୁ, ଯାଇକି ଓଡ଼ିଆ ମୁଭି, ଯାଇକି ଆଗରୁ ବି ଦମନ ମୁଭି ପଡ଼ିଥିଲା, ଯାଇକି ଏବେ ମାଲ୍ୟାଗିରି ମୁଭି ପଡ଼ିଛି। ଯାଇକି ମୁଁ ଏବେ ବହୁତ ଖୁସି ଅଛି, ଯାଇକି ମୋତେ ବି ଟିକେ ଥଣ୍ଡା ହେଇଯାଇଛି, ଯାଇକି ମନ ବି ଦୁଃଖ ଅଛି, ତଥାପି ମୁଁ ଓଡ଼ିଆ ମୁଭି ଦେଖିବା ପାଇଁ ଯାଇକି ଆଜି ଲାଷ୍ଟ ଥିଲା, ଯେ ସେଥିପାଇଁ ଆମେ ଯାଉଛୁ ଯାଇକି ଓଡ଼ିଆ ମୁଭି ଦେଖିବା ପାଇଁ। ଆଜି ଡ୍ୟୁଟିରେ ଆସିକି ଯାଇକି ଏବେ ଗାଧୋଇ ଫାଧେଇକି ବାହାରେ ଯାଇଛୁ ଯାଇକି ମୁଭି ଦେଖିବା ପାଇଁ, ଓଡ଼ିଆ ମୁଭି। ଆଉ ସେଠି ଗଲା ପରେ ଆପଣମାନଙ୍କୁ ସବୁ ଦେଖେଇବୁ ଦେଖି ଓଡ଼ିଆ ମୁଭି କେମିତି। ଯାଇକି ଏଠି ପୋଷ୍ଟର ତ କିଛି ଲାଗିଥିବନି, ଏଠି ତ ହିନ୍ଦୀ ଚାଲେନି, ପୋଷ୍ଟର ଲାଗେନି, ଆଉ ଓଡ଼ିଆ ମୁଭିର ପୋଷ୍ଟର କ'ଣ ଲାଗିବ? ତଥାପି ଚାଲନ୍ତୁ ଦେଖିବା କେମିତି ହେଇଛି ଯାଇକି ମାଲ୍ୟାଗିରି ମୁଭି। ଆଉ ଗୋଟେ କଥା, ଯଦି ଏଇଠୁ ଆମେ ଯାଇକି ଗାଡ଼ି ଧରିକି ଯିବୁ, ଯାଇକି ଆମେ ଓଲା ବୁକ୍ କରିଥାନ୍ତୁ, ଯାଇକି ଓଲା ଲେଟ୍ ହେବ ଆସିବା ପାଇଁ। ଯାଇକି ସେୟାର ଅଟୋ ଏଠି ଯାଉଛି, ସେୟାର ଅଟୋ ଆମକୁ ଯାଇକି 15 ମିନିଟ୍ ଲାଗିବ ଏଠି ଯିବା ପାଇଁ, ଯାଇକି 20-30 ଟଙ୍କା ପଡ଼ିବ। ଯଦି ଆମେ ଗାଡ଼ି ବୁକ୍ କରିକି ଯିବୁ, ଯାଇକି ଅଧଘଣ୍ଟା ଲାଗିବ ଏଇସାଥେ ଗାଡ଼ି ଆସିବା ପାଇଁ। ଆଉ ଯାଇକି ଏବେ ଏଠୁ ଆମେ ଯିବା ପାଇଁ ଆମକୁ ତ କମ୍ ସେ କମ୍ ଅଧଘଣ୍ଟା ଲାଗିବ। ଆଉ ପହଞ୍ଚିଲା ପରେ ଆପଣମାନଙ୍କୁ ଭିଡ଼ିଓ ପୁରା ଦେଖେଇବି। ଯାଇକି ଆମେ ଆଗରୁ ଯେଉଁ ମୁଭି ଦେଖିବା ପାଇଁ ଯାଇଥିଲୁ, ଯାଇକି ଗଣପତି ମୁଭି, ଏଠି ଯାଇକି ଅଲଗା ଥିଏଟର ଥିଲା। ଆଉ ଏଠି ଯାଇକି ଆମର ପାଖରେ, ମୁଁ ଯେଉଁ ରୁମ୍ ପାଖରେ ରହୁଛି, ଏଠି 2-3 କିଲୋମିଟର ହେବ। ଚାଲନ୍ତୁ ଦେଖିବା। ମୋତେ ଯାଇକି ଏଠିକି ଆସିବା ପାଇଁ ଆମକୁ ଯାଇକି 15 ମିନିଟ୍ ଲାଗିଲା। ଯାଇକି ଏଇଠି ମୋର ପାଖର 3 କିଲୋମିଟର, ଯାଇକି ମୁଁ ସେୟାର ଅଟୋରେ ଆସିଗଲି। ଯଦି ଏଠୁ ଆମେ ଅଟୋ ଧରିକି ଆସିଥାନ୍ତୁ, ଆମର ଏଇଟା 200-300 ଟଙ୍କା ଯାଇଥାନ୍ତା। ଯାଇକି ପଇସା ବଞ୍ଚେଇବାର ଅଛି, ସେଭିଂ କରିବାର ଅଛି, କାହିଁକିନା ଏତେ ଦୂର ଯାଇକି ଏଠି ଆମେ ପଇସା କମେଇତେ ଆସୁଛୁ, ଏତେ ଖର୍ଚ୍ଚ କାହିଁ କରିବା? ଯଦି ଖାଇବା ଫାଇବାରେ କିଛି ଖର୍ଚ୍ଚ କରିବା ଲାଭ ଅଛି। ଆଉ ଗାଡ଼ିରେ ଯାଇକି ଏଠି ହାଫ୍ କିଲୋମିଟର ମୁଁ ଆଇଲା ପରେ ଯାଇକି ଏଠି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲୁ। ଯାଇକି ମେଟ୍ରୋରେ ଆସିଲେ ବହୁତ କମ୍ ଟାଇମ୍, ଏଠି ଯାଇକି ମେଟ୍ରୋ ନାହିଁ, ସେଥିପାଇଁ ଆମେ ପଳେଇ ଆଇଲୁ ସେୟାର ଅଟୋରେ। ଆଜିକି ଆଉ ସାଙ୍ଗ ଛୁଆ 2 ଜଣ ଆସୁଛନ୍ତି, ଆଉ ସେ ଆସିଲା ପରେ ଆମେ ଯାଇକି ଭିତରକୁ ଯିବୁ, ତା କତିରେ ଟିକେଟ୍ ଅଛି। ଦେଖିବା ତ ମୁଁ ସେଇ ଜାଗାରେ ଆସିକି ପହଞ୍ଚି ଯାଇଛି, ଆଉ କେତେ ସୁନ୍ଦର ସଜା ହେଇଛି ଦେଖିପାରୁଥିବେ। ଆଉ ଦେଖି ଏଠି ସବୁ ଲାଇଟ୍ ଫାଇଟ୍ ଲାଗିଛି, ଯାଇକି ଆଜି କିଛି ସ୍ପେଶାଲ୍ ଅଛି ସେଥିପାଇଁ ବୋଧେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ସବୁ ଫଟୋ ଉଠାଇବାରେ ଏଠି ବ୍ୟସ୍ତ ଅଛନ୍ତି। ଆଉ ଭିତରକୁ ଗଲା ପରେ ଦେଖିବା ମଲ୍ କେମିତି ଅଛି। ଯାଇକି ଏଇଟା ବାହାରେ ଦୃଶ୍ୟ ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି, ସୁନ୍ଦର ସଜା ହେଇଛି ଦେଖିପାରୁଥିବେ। ଆଉ ସବୁ ତ ଲୋକ ସବୁ ଏଠି କେତେ ଲୋକ ଅଛନ୍ତି ଦେଖିପାରୁଥିବେ, ସବୁ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଭିତରକୁ ଗଲା ପରେ ମୁଁ ଆପଣଙ୍କୁ ମୁଭି ଥିଏଟର ଯାଇ କେମିତି ଅଛି ଦେଖେଇବି। ଭିତରକୁ ଗଲା ପରେ ତ ଓଡ଼ିଆ ମୁଭି ଦେଖି ମୁଁ ଚେନ୍ନାଇରେ ଦେଖି ଏଇଟା ସେକେଣ୍ଡ ଟାଇମ୍ ଦେଖୁଛି। ଦେଖି ଦମନ ମୁଭି ଆସିଥିଲା, ଦେଖି ଏଟା ଦେଖି ମାଲ୍ୟାଗିରି ଦେଖି ମୁଭି। ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି ଦେଖି ଓଡ଼ିଆ ମୁଭି ଦେଖିବା ପାଇଁ। ଆଉ ଆପଣ ଯଦି ମୁଭି ପୁରା ଲାଷ୍ଟ ଯାଏ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ ମୁଁ କ'ଣ ଦେଖିଲି, ଆଉ ରିଭ୍ୟୁ ବି ଲାଷ୍ଟକୁ କହିବି ମୁଭି ଦେଖି ସାରିଲା ପରେ କେମିତି ହେଇଛି। ମୁଁ ଆସିକି ଫାଇନାଲି ପହଞ୍ଚିଗଲି ସେ ମଲ୍ ଭିତରେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ସେ ମଲ୍, ମଜା ଆସିଗଲା ଆସିକି ଆଜି। ଦେଖି ଦିୱାଲିରେ କିଛି ଲାଗିଛି ଏଠି, ଦେଇକି ଷ୍ଟିକର ଦେଖିପାରୁଥିବେ, ଅଫର୍ କିଛି ଅଛି, ହାପି ଦିୱାଲି ଲେଖା ହେଇଛି। ଦେଖିବା ମଲ୍ଟା ତ ବହୁତ ଭଲ ହେଇଛି। ଆଉ ଆପଣମାନେ ଦେଖିପାରିବେ ଏଠି ଯାଇକି ସବୁ ଜିନିଷ ମିଳେ। ଯାଇକି ଏଠି ଦେଖିପାରୁଥିବେ ଲେଡ଼ିସ୍ କର୍ଣ୍ଣର କତରୁ ଆରମ୍ଭ କରିକି ଏଠି ସବୁ ଜିନିଷ ଅଛି। ଆଉ ଏଇ ଯେଉଁ ଜାଗାଟା ମୁଁ ଆପଣଙ୍କୁ ଦେଖାଉଛି, ଯାଇକି ଏଇଟା ଆମର ଫିଲ୍ମ ହଲ୍ ବି ଅଛି, ଏଠି ସବୁ ଜିନିଷ ଏଠି ମିଳେ, ଏଠି ସପିଂ ହଲ୍ ଟାଇପ୍ର ଦେଖିପାରୁଥିବେ। ଏଇଟା ପିଛା ପଟରେ ମୋର ଅଛି କପଡ଼ା ଦୋକାନ ଏଠି। ଆଉ ଏଠି ଦେଖିପାରୁଥିବେ ଆପଣ ଷ୍ଟେସନାରୀ ଜିନିଷ କିଛି ଅଛି। ଆଉ ସେପଟରେ ବି ସାଇଡ଼୍ରେ ବି ଅଛି ମୋବାଇଲ ସୋରୁମ୍, ଆଉ ସବୁ ଜିନିଷ ଦେଖିପାରୁଥିବେ ଏଠି। ଦେଖି ଆପଣମାନେ ଯିବେ ଯଦି ସବୁ ଜିନିଷ ମିଳିବ ଏଠି, ଇଲେକ୍ଟ୍ରିକାଲ ଜିନିଷ ପତ୍ର ଆରମ୍ଭ କରିକି ସବୁ ଜିନିଷ ମିଳିବ। ଆଉ ଉପରେ ବି 3-4ଟା ଦେଇକି ମଲ୍ ଅଛି, ଖାଲି ଫିଲ୍ମ ହଲ୍ ବି ଚାଲେ, PVR mall ବି ଅଛି। ଆଉ ଦେଖିପାରୁଥିବେ ମୋ ପିଛା ପଟେ ଦେଖିପାରୁଥିବେ ଏଠି ଖାଲି ମୋବାଇଲ ସୋରୁମ୍ ଆଉ ଇଲେକ୍ଟ୍ରିକ୍ ସୋରୁମ୍, ସବୁ ଜିନିଷ ଏଠି ମିଳିବ। ଦେଖିପାରୁଥିବେ, ଏଟା ହେଲା ଇଲେକ୍ଟ୍ରିକ୍ ସୋରୁମ୍। ଆଉ ଆଗରେ ଏପଟରେ ଯାଇକି ଅଛି ବଡ଼ କପଡ଼ା ସୋରୁମ୍ଟେ, ଦେଖିପାରୁଥିବେ।
ଆପଣମାନେ ତ ଦେଖିପାରୁଥିବେ, ଉପରକୁ ମୁଁ ଏବେ ଆସିଗଲି, ଯାଇକି ସେକେଣ୍ଡ ନମ୍ବର ଫ୍ଲୋର୍ ଏଇଟା। ଦେଖିପାରୁଥିବେ କେତେ ବଡ଼ ମଲ୍, ଯାଇକି ବହୁତ ବଡ଼ ବି ହେଇଛି। ଆଉ ଏଠି ସବୁ ଜିନିଷ ଛୋଟ ଛୋଟ ସମସ୍ତେ ଯାଇକି ସବୁ କଣ୍ଟ୍ରାକ୍ଟ ହିସାବରେ ଯାଇକି ଚଲାଉଛନ୍ତି। ଦେଖିପାରୁଥିବେ, ସମସ୍ତେ ମାଲିକ ଅଲଗା ଅଲଗା। ତା ଭିତରେ ଆପଣମାନେ ବି ଯେଉଁମାନେ ବି ଆସିବେ, ଯାଇକି ଭଡ଼ା ଦେଇକି ଚଲେଇ ପାରିବେ। ଦେଖନ୍ତୁ, ଏଠି ସବୁ ଭଲ ଭଲ ଜାଗାରେ ଯାଇକି ଦୋକାନ ଭଳିଆ ସବୁ ସିଷ୍ଟମ୍। ଆପଣମାନେ ଯେବେ ବି ଆସିବେ, ସବୁ ଭଲ ଭଲ ଜିନିଷ ବି ଆପଣମାନଙ୍କୁ ମିଳିବ। ଆଉ ରେଟ୍ ତ ହାତ ମାରିପାରିବେନି, ହାଇ ରେଟ୍ ସବୁ ଏଠି। ଚାଲନ୍ତୁ ଉପରକୁ ଯାଇକି, ଆମର ଫୋର୍ଥ ଫ୍ଲୋର୍ ପଡ଼ିଛି। ଦେଖିପାରୁଥିବେ, ଏବେ ଆଉ ଉପରକୁ ସିଡ଼ି ଭଳିଆ ହେଇଛି। ଆପଣମାନେ ଯେବେ ବି ଆସିବେ, ଏଇଭଳିଆ ଉପରକୁ ଯିବେ, ସିଡ଼ି ଭଳିଆ ହେଇଛି। ଚାଲନ୍ତୁ ଉପରକୁ ଯିବା। ଉପରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି।
ଆପଣମାନେ ଦେଖିପାରୁଥିବେ ଯେ କି ମୁଁ ଆସି ପହଞ୍ଚିଗଲିଣି 3 ନମ୍ବର ଫ୍ଲୋରରେ। ଆଉ ଯାଇକି ଉପରକୁ ଯିବା ପାଇଁ ଏବେ ଥାର୍ଡ଼ ଫ୍ଲୋର୍ ଆସି ପହଞ୍ଚି, ଆଉ ଉପରକୁ ଯିବି ଯାଇକି 4 ନମ୍ବର ଫ୍ଲୋର୍ ଅଛି। ଏଇଟା ମୋର ଲାଷ୍ଟ ଫ୍ଲୋର୍। ଆଉ ସେମାନେ ଦେଖିପାରୁଥିବେ, ପିଛାରେ ଆସୁଛନ୍ତି। ଦେଖିପାରୁଥିବେ, ମୁଁ ଯାଇକି ଆଗେ ଆଗେ ଆସିଲି ଯାଇକି ଭିଡ଼ିଓ କରିକି ସବୁ ଆପଣମାନଙ୍କୁ ଦେଖିବା ପାଇଁ। ଚାଲନ୍ତୁ, ସେ ଫିଲ୍ମ ହଲ୍ ପାଖକୁ ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି। ଯାଇକି ମୁଁ ଆସି ପହଞ୍ଚିଯାଇଛି ଫୋର୍ଥ ଫ୍ଲୋର୍ରେ। ଆଉ ସେଠି ଦେଖିବା କ'ଣ ଅଛି ସବୁ। ଫୋର୍ଥ ଫ୍ଲୋର୍ରେ ଯାଇକି ମୁଁ ଆସି ପହଞ୍ଚିଯାଇଛି। ଏଠି ସବୁ କିଛି କାମ ଚାଲିଛି। ଯାଇକି ଆଗକୁ ଯିବା ପାଇଁ ଟିକେ ଆଉ ଗୋଟେ ସିଡ଼ି ଅଛି। ଏଇଟା ହେଲା ଲାଷ୍ଟ। ଦେଖିବା ଚାଲନ୍ତୁ ଆଗକୁ କ'ଣ ଅଛି। ଯାଇକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଠି, ସେକେଣ୍ଡ ଟାଇମ୍ ପାଇଁ ଆସୁଛି। ଯାଇକି ମୁଁ ଏସବୁ ବୁଲି ନଥିଲି, ଏ ଫାର୍ଷ୍ଟ ଟାଇମ୍ ପାଇଁ ବୁଲୁଛି। ଆଉ ଦେଖିବା, ବହୁତ ଇଣ୍ଟରେଷ୍ଟିଂ ବି ଲାଗୁଛି ଦେଖିବା ପାଇଁ ସବୁ ଜିନିଷ। ଏଇ ଆସିକି ପହଞ୍ଚିଗଲି ସେ ଜାଗାରେ। ଦେଖିବା ଚାଲ ଫାଇନାଲ୍। ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲି ସେ ଜାଗାରେ। ଦେଖନ୍ତୁ, ସବୁ ହିନ୍ଦୀ ପିକ୍ଚର, ତାମିଲ ମୁଭି ସବୁ ପଡ଼ିଛି, ସବୁ ପୋଷ୍ଟର। କେତେ ସବୁ ଲୋକ ଅଛନ୍ତି ଆପଣ ଦେଖିପାରୁଥିବେ, ବହୁତ ଲୋକ ସାରା ଅଛନ୍ତି। ଆଉ ଆମ ଓଡ଼ିଆ ମୁଭିରେ ଟିକେ ଷ୍ଟିକର ହିଁ ଲାଗିନାହିଁ, କିଛି ପୋଷ୍ଟର ଲାଗିନାହିଁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି, କେଉଁଠି ଆମ ମୁଭି ପଡ଼ିଛି। ଆଉ ଦେଖି ସବୁ ଲୋକ ମୋତେ ଦେଖୁଛନ୍ତି କ'ଣ କରୁଛି କ'ଣ ନାହିଁ। ମୁଭି ବହୁତ ଭଲ ବି ଲାଗୁଛି। ଦେଖନ୍ତୁ, ପିଭିଆର୍ ମଲ୍ ବି ଏଠି ଅଛି ତା ପାଖରେ। ଦେଖିବା ତ, ମୁଁ ଆସି ମୁଭି ହଲ୍ରେ ପହଞ୍ଚିଛି। ଲୋକ ବହୁତ କମ୍ ଅଛନ୍ତି ଆଜି। ଦେଖିପାରୁଥିବେ, ଓଡ଼ିଆ ମୁଭି ଯାଇକି ଆମେ ଯାଇକି ପଚାରିକି ଆଇଲୁ। ଟିକେ ସେଠି ଏବେ ଷ୍ଟାର୍ଟ ହେଇନାହିଁ, 7:15 ଷ୍ଟାର୍ଟ ହେବ, ବନ୍ଦ ହେଇକି ଅଛି। ଲୋକ ଆସିଲା ପରେ ଷ୍ଟାର୍ଟ କରିବେ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଦେଖିବା ତ, ଆମେ ଚାରି ଜଣ ଯାହା ବସିଛୁ ଓଡ଼ିଆ ମୁଭି ଦେଖି।
One hour later.
ଦେଖିପାରୁଥିବେ, ଏଠି ସବୁ ଦେଖନ୍ତୁ, ସମସ୍ତ ଆକ୍ଟର, ତାମିଲ ଆକ୍ଟରଙ୍କର ସବୁ ଫଟୋ ଲାଗିଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ଫଟୋ କରିକି ସବୁ ଲଗେଇଛନ୍ତି। ପୁରା ଚାରି ସାଇଡ଼ରେ ପୁରା ଫଟୋ ଲାଗିଛି। ଦେଖି ଉପରେ ପୁରା ସମସ୍ତଙ୍କ ତାମିଲ ଆକ୍ଟର ଯେତିକି ସବୁ ତାଙ୍କର ଯେତିକି ସବୁ ହିରୋଙ୍କର ଫଟୋ ଲାଗିଛି। କେତେ ସୁନ୍ଦର ଏଇ ଜାଗାଟା ଦେଖିପାରୁଥିବେ, ପୁରା ସବୁଆଡ଼େ ଲାଇଟ୍ ଲାଗିଛି।
ୱାଓ! ଲୋକ କେହି ନାହାନ୍ତି। ଯୋଉଠି ମାନେ ସେଇଠି ବସିବ, ପୁରା ଖାଲି। ଏ ଲୋକ କେହି ନାହାନ୍ତି, ଆମେ ଏତିକି। ଲୋକ କେହି ନାହାନ୍ତି ଆଜି। ପୁରା ହଲ୍ ପୁରା ଖାଲି ଖାଲି। ଏତେ ଖୁସିରେ ଆମେ ସବୁ ଆସିଥିଲୁ ମୁଭି ଦେଖିବା ପାଇଁ। ଦେଖି ବହୁତ ଲୋକ ହେଇଥିବେ। ଦେଖି 7 ଦିନ ହେଲା ମୁଭି ଚାଲିଲାଣି। ଦେଖି ଆଜି ତ ଆମେ 10 ଜଣ ଲୋକ ଆସିଛୁ।
IIFL Finance.
Movie hall ପୁରା ଖାଲି ଖାଲି ଅଛି। ଆଉ ଦେଖିବା, ଆଉ ମୁଭି ଷ୍ଟାର୍ଟ ହେଲା ପରେ ଲୋକ ଆସୁଛନ୍ତି କି ନାହିଁ ଦେଖିବା। ଆଉ ଯାଇକି ମୁଁ ଏକ୍ସାଇଟେଡ଼ ଥିଲି ଯେ କି ଲୋକ ପୁରା ଫୁଲ୍ ଥିବେ, ସିଟ୍ ଦେଖି ଖାଲି ନଥିବ, ମିଳିବନି। କିନ୍ତୁ ଏଠି ସେଇଆ କିଛି ହେଲାନି। ଦେଖି ମୁଭି, ଓଡ଼ିଆ ମୁଭି ଦେଖିବା ପାଇଁ ଯାଇକି 7 ଦିନ ହେଲା ମୁଭି ପଡ଼ିଲାଣି, ସେଥିପାଇଁ ବୋଧେ ମୁଭି ପୁରା ମାନେ ସବୁ ଲୋକ, ଓଡ଼ିଆ ଲୋକ ଯେତିକି ଥିଲେ ଦେଖିକି ଆସିସାରିଛନ୍ତି। ସେଥିପାଇଁ ଆଉ କିଛି ଲୋକ ଅଛନ୍ତି। ଦେଖି ଯେ ଆମେ 10 ଜଣ ଭଳିଆ ହମୁ ବୋଧେ। ଏବେ ଯାଏଁ ଫିଲ୍ମ ଷ୍ଟାର୍ଟ ହେଇନାହିଁ। ଦେଖିବା କ'ଣ ହେଉଛି ଆଗକୁ, ଲୋକ କେତେ ଆସୁଛନ୍ତି ଦେଖିବା। ପୁରା ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ଆଗକୁ ଦେଖିବା ଲୋକ ଆସୁଛନ୍ତି ନାହିଁ। ସବୁ ଭିଡ଼ିଓ ମୁଁ ପୁରା ଦେଖନ୍ତୁ, ସବୁ ଜାଣିପାରିବେ। ରେଟ୍ ଦେଖିଲା ବେଳକୁ ହାତ ମାରି ହେଉନି। କ'ଣ ଖାଇବୁ ଇଏ? 450, 500 ଟିକେଟ୍। ଆମର 800 ଟଙ୍କା କଟା ହେଇଛି। ଖାଇବା ଏତିକି ପଇସା ଦେଇକି ଆମେ ଖାଇବା ନା? ଦେଖିବା ତ ରେଟ୍ କେମିତି। ରେଟ୍ ଦେଖିକି ଟେନସନ୍ ହେଇଗଲେଣି ସବୁ ଛୁଆ।
ଫାଇନାଲି ଆମର ପପକର୍ନ ଦୁଇଟା ଆସିଗଲା। ଦେଖିପାରୁଥିବେ, ଏଇଟା ମିଡ଼ିୟମଟା ଯାଇକି 350 ଲେଖେ ପଇଲା, ଦେଇକି ଦୁଇଟାକୁ 700 ଟଙ୍କା ପଡ଼ୁଛି। ଆଉ ଦେଖି ସେଠି ମସଲା ଏଠି ଦେଲେଣି, ମସଲା ଆଗରେ ପକେଇତେ ପଡ଼ିବ। ଆଉ ଚାଲନ୍ତୁ ଦେଖିବା ଆଉ ଆଗରେ କେମିତି ମସଲା କ'ଣ ପକା ହେଉଛି।
ମସଲା ଯେତେ ପକେଇବା କଥା ପକେଇ ନେଇ ଯାଉନି ସେ ବୋତଲଟା ସେଠି ଭିତରେ ପକେଇବା। ମସଲା ସବୁ ଅଲଗା ଏଠି ପକଉଛନ୍ତି। ଏଟା କେମିତି ଗୋଳେଇ ଭିତରକୁ କେମିତି ଯିବ ମସଲା? ଭିତରେ ପୁରା ମସଲା ନେଇ ଚାଲେ ସେ ଡବାଟା ପୁରା। ଆମର ଏଇ ପପକର୍ଣ୍ଣର ମସଲା ଗୋଳା ଚାଲିଲା, ମାନେ ସେଇଭଳିଆ ଗୋଳେଇନେ ଭିତରକୁ ଯିବ ସବୁ ମସଲା। ଏ ଦିମାଗ ଏ ତାର। ଟିସୁ ପେପର ଦେଇକି ଗୋଳା ହବ ମସଲା। ଏବେ ଯିବା ନା, ଫିଲ୍ମ ଷ୍ଟାର୍ଟ ହେଲାଣି। ସଞ୍ଜୟ, ସେଟା ନେଇ ଚାଲି। ଟିସୁ କୋଉଠି ଆଣିବା? ସେଠି ପଳେଇ ଆସୁନି, ସେଠି ନେଇକି ଯିବା। ଲୋକ ବହୁତ କମ୍ ଅଛନ୍ତି। ଆମର ସବୁ ମସଲା ପକା ହେଉଛି, ଯାଇକି ପପକର୍ନ ସବୁ ଆଣିଛୁ, ଯାଇକି ମସଲା ପକାଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଜାଗାଟା ବି। ଆଜି ଲୋକ ବି ବହୁତ କମ୍ ଅଛନ୍ତି। ମୁଁ ଯେବେ ଦେଖିଥିଲି, ଆରଥର ଆସିଥିଲି, ବହୁତ ଲୋକ ଥିଲେ। ଆଜି ବହୁତ ଲୋକ କମ୍ ଅଛନ୍ତି, ଦେଖିପାରୁଥିବେ। ମୁଭି ଯାଇକି ଆମର ଇଣ୍ଟରଭାଲ ଆସିଲା, ଯାଇକି ଏବେ ଆମେ ବାହାରକୁ ଆସିଥିଲୁ। ଲୋକ ଦେଖି 10 ଜଣ ତା ଭିତରେ ଅଛନ୍ତି। ଆମେ ଟୋଟାଲ ମୁଭି ଚାଲିଛି, ମାନିତେ ପଡ଼ିବ ଯାଇକି ମୁଭି ଚଲାଉଛନ୍ତି 10 ଜଣ ବି, ଆଉ ଲୋକ ନାହାନ୍ତି। ଆମର ଏଠି ପପକର୍ନ ନେଇତେ ଆସିଥିଲୁ, ଦେଖିଲେ ତ ପପକର୍ନ ସବୁ ଆମେ ନେଲୁ। ଆଉ ପପକର୍ନ ନେଲା ପରେ ଭିତରକୁ ଯିବୁ ଯାଇକି, ତାପରେ ମୁଭି ପୁରା ସରିଲା ପରେ ମୁଁ ରିଭ୍ୟୁ ଦେବି, କେମିତି ଲାଗିଲା ମୋତେ ମୁଁ କହିବି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଆମର ପପକର୍ନ କିଣା ସରିଗଲା ଏଠି। ଏବେ ତ ମୁଭି ସରିଗଲା, ଏବେ ଆମେ ରୁମ୍କୁ ଯିବୁ, ଯାଇକି ଗାଡ଼ି ବୁକ୍ କରୁଛୁ, ଗାଡ଼ି ଆସିବ। ଆସିଲା ପରେ ଯାଇକି ରୁମ୍କୁ ଯିବୁ। ଦେଖିପାରୁଥିବେ, ମୁଁ ଏବେ ବାହାରକୁ ବାହାରି ଆସିଲି। ଆଉ ରୁମ୍କୁ ଗଲା ପରେ ଯାଇକି ମୁଁ କହିବି ମୁଭିଟା କେମିତି ହେଇଛି, କ'ଣ ହେଇଛି। ଯାଇକି ଏଠି ତ ଗାଡ଼ି ବୁକ୍ କରତେ ପଡ଼ିବ। ଚାଲନ୍ତୁ ଦେଖିବା। ଏବେ ତ ଦେଖିପାରୁଥିବେ, ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ଆଉ ରୁମ୍ରେ ଯାଇକି ପହଞ୍ଚିକି ଟିକେ ବସିଛି, ଯାଇକି ରେଷ୍ଟ କରୁଛି। ଯାଇକି ଗାଡ଼ି ଯାଇକି ବୁକିଂ କରି ଆସିବା ବହୁତ ଟାଇମ୍ ଲାଗିଲା, ସେଥିପାଇଁ ସେଠି ଭିଡ଼ିଓ ତ କରିହେଲାନି, କିଛି ଦେଖେଇ ପାରିଲିନି। ଆଉ କାହିଁକିନା ଲେଟ୍ ହେଇଗଲାଣି, ଆସିକି ରୁମ୍ରେ ବି ଆସିବାର ଥିଲା। କାଲି ମୋର ଡ୍ୟୁଟି ବି ଅଛି ଦେଖି, ସେଥିପାଇଁ ମୁଁ ଭାବିଲି ରୁମ୍ରେ ଯାଇକି ଭିଡ଼ିଓ କରିବି, ଆପଣମାନଙ୍କୁ କହିବି। ଯାଇକି ମୋତେ ତ ବହୁତ ଭଲ ଲାଗିଲା ମୁଭି, ଯାଇକି ନୂଆ କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି ଓଡ଼ିଶାରେ। ଯାଇକି ଏମିତି ମୁଭି ଆସିଛି ଯାଇକି ଆପଣମାନେ ଦେଖିଲେ ବି ଜାଣିପାରିବେନି ଯାଇକି ସାଉଥ୍ ମୁଭି କି ଓଡ଼ିଆ ମୁଭି। ଆଉ ସେକେଣ୍ଡ ପାର୍ଟ ଯେଉଁ ଆସିବାର ଅଛି ଦେଖି ସେ ମୁଭିରେ ଯାଇକି ମୋତେ ସେଇଟା ଭଲ ଲାଗିଲା ଯେ ସେକେଣ୍ଡ ପାର୍ଟ ଆସିବ ଆଉ ବହୁତ ଭଲ ବି ହେବ ସେ ମୁଭି। ମୋତେ ଲାଗୁଛି ସେକେଣ୍ଡ ପାର୍ଟଟା ଫାଷ୍ଟ ଠାରୁ ସେକେଣ୍ଡଟା ବହୁତ ଭଲ ହେବ। ଫାଷ୍ଟଟା ଯାଇକି ଜଙ୍ଗଲରେ ପୁରା ମୁଭି ସରିଗଲା, ଆଉ ଯାଇକି ସେକେଣ୍ଡଟା ଯେଉଁଟା ଆସିବ ତ ବହୁତ ଭଲ ହେବ ମୋତେ ଲାଗୁଛି। ଯାଇକି କିଛି ନୂଆ କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି ଓଡ଼ିଶାରେ। ପାର୍ଟ 2 ବି ଆସିବାର ଅଛି। ଆଉ ଆପଣଙ୍କ ମତାମତ କ'ଣ, ସେ ମୁଭି ଯେଉଁମାନେ ଦେଖିଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଭିର କ୍ୟାରେକ୍ଟର ଯେଉଁ ଅମ୍ଳାନ ଅଛନ୍ତି, ତାଙ୍କ କ୍ୟାରେକ୍ଟର ମୋତେ ବହୁତ ଭଲ ଲାଗିଲା। ଯାଇକି ତାଙ୍କର ଯେଉଁ ଗେଟଅପ୍ ଅଛି, ଯେଉଁ କଷ୍ଟ୍ୟୁମ୍ ସବୁ ଲଗେଇଛନ୍ତି, ଯାଇକି ଦାଢ଼ି ଫାଡ଼ି ଯେଉଁ ସବୁ ଅଛି, ସେଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ଆଉ ଯଦି ଆପଣମାନେ ବି ମାଲ୍ୟାଗିରି ମୁଭି ଦେଖିଥିବେ, କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି, ଯେଉଁମାନେ ଓଡ଼ିଶାରେ ଥିବେ, ଓଡ଼ିଶାରେ ଦେଖିଛନ୍ତି ମୁଭି। କାହିଁକିନା ମୁଁ ତ ଚେନ୍ନାଇରେ ଥିଲି ଫାଷ୍ଟ ଟାଇମ୍ ପାଇଁ, ସେକେଣ୍ଡ ଟାଇମ୍ ଏଇଟା ମୋର। ମୁଁ ଦମନ ମୁଭି ଦେଖିଥିଲି ବାବୁସାନର, ଏଠି ଯାଇକି ଚେନ୍ନାଇରେ ପଡ଼ିଥିଲା, ସେତେବେଳେ ତ ଲୋକ ବହୁତ ଥିଲେ। ଆଜି କି ମୁଁ ଆଜି ଯେଉଁ ମୁଭିଟା ଦେଖିଲି ଯେ କି ଆମେ ଜମାରୁ 11 ଜଣ ଥିଲୁ। ଲାଷ୍ଟ ଦିନ ଥିଲା, ଲୋକ ଆଉ କେହି ହେଉନାହାନ୍ତି। ଆମେ 11 ଜଣରୁ ବି ତଥାପି ଫିଲ୍ମ ହଲ୍ ଚାଲୁଥିଲା। ମୋତେ ସେଇଟା ଆଶ୍ଚର୍ଯ୍ୟ ଲାଗୁଛି। ମାନେ ଫିଲ୍ମ ହଲ୍ ଯେଉଁମାନେ ଟିକେଟ୍ କରୁଛନ୍ତି ସେମାନେ ତ ଦେଖିବେ ନା, ସେଥିପାଇଁ 11 ଜଣ 12 ଜଣରେ ବି ମୁଭି ହଲ୍ ଚାଲୁଥିଲା। ମୋତେ ସେଇଟା ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଏଇନେ ଭାବିଲି ମୁଭି ବନ୍ଦ କରିଦେବେ, ଅଧା କିଛି କାଟିଦେବେ, ମୋତେ ସେଇଟା ଲାଗିଲା। ପୁରା ମୁଭି ଦେଖେଇଲେ। ଏବେ ପୁରା 10:30 ଦେଇକି 7ଟା 15ରୁ ଷ୍ଟାର୍ଟ ହେଲା, ଯାଇକି 10:30 ସରିଲା। ମୁଁ ଯେବେ ଆଇଲି ଏବେ ଦେଖିପାରୁଥିଲି। ଆଉ ବହୁତ ରାତି ବି ହେଇଗଲା, ସେଥିପାଇଁ ମୁଁ ସେଠି ଭିଡ଼ିଓ କିଛି କରିପାରିଲିନି ଲାଷ୍ଟ ଭିଡ଼ିଓ। ଯାଇକି ମୁଁ ଏଇଠି ଆସି ରୁମ୍ରେ କରୁଛି। ଆଉ ଯଦି ଆପଣଙ୍କ ମତାମତ କ'ଣ ସବୁ ଭିଡ଼ିଓ ଦେଖିଲା ପରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆଗକୁ ଯଦି କିଛି ଓଡ଼ିଆ ମୁଭି ଆସେ ଚେନ୍ନାଇରେ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚେନ୍ନାଇରେ ଓଡ଼ିଆ ମୁଭି ଦେଖିବାକୁ ବହୁତ ପ୍ରାଉଡ଼ କରୁଛି ଯେ କି ଓଡ଼ିଆ ମୁଭି ବି ଏବେ ଯାଇକି ଚେନ୍ନାଇରେ ପଡ଼ିଲାଣି, ଆଉ ଏବେ ବହୁତ ଡେଭଲପମେଣ୍ଟ ହେଲାଣି ଓଡ଼ିଆ ମୁଭି। ଆଉ କିଛିଟା ଲୋକ ଅଛନ୍ତି ଯେ କି ଏବେ ଯେଉଁ ସବୁ ବିବାଦରେ ସବୁ ଲାଗିଛି ଯେ କି ଓଡ଼ିଆ ମୁଭି ବିଷୟରେ, ରାମ ମୁଭି ବିଷୟରେ, ସେଇଟା ସବୁ ମାନେ ମୋତେ ବହୁତ ଖରାପ ଲାଗୁଛି। ଓଡ଼ିଆ ମୁଭି ଦେଖନ୍ତୁ, ମାଲ୍ୟାଗିରି ମୁଭି ଆସିକି ଚେନ୍ନାଇରେ ପଡ଼ିଛି। ମୋତେ ବହୁତ ଖୁସି ବି ଲାଗୁଛି ଆଉ ଭଲ ବି ଲାଗୁଛି। ସେ ଭଲ ହଉ କି ଖରାପ ହଉ, ଯାହା ହଉ, ଚେନ୍ନାଇରେ ଆସିକି ମୁଭି ପଡ଼ିଲାଣି। ଫାଷ୍ଟ ବେଙ୍ଗଲୋରରେ ପଡ଼ିଥିଲା, ତାପରେ ମୁଁ ଭାବିଲି ଚେନ୍ନାଇରେ ପଡ଼ିବନି। ଚେନ୍ନାଇରେ ଏବେ ବି ପଡ଼ିଲା, ଯେ କି ଆମେ ଯାଇଥିଲୁ। ଯେ କି ମୋର କାଲି ଡ୍ୟୁଟି ଅଛି, ଆମର ଦେହ ବି ଟିକେ ଖରାପ ଅଛି, ଥଣ୍ଡା ଅଛି, ତଥାପି ମୁଁ ଗଲି ମୁଭି ଟିକେଟ୍ କାଟିକି ଦେଖିବା ପାଇଁ ସାଙ୍ଗମାନଙ୍କ ସହିତ। ଆଉ ଆପଣମାନଙ୍କୁ ମୁଁ କହିଥିଲି ଯେ କି ମୁଭି ଚେନ୍ନାଇରେ ଓଡ଼ିଆ ମୁଭି ପଡ଼ିବ ଯେ ଯିବି, ଯେ କି ଦେଖିଲେ ମୁଁ ଆଜି ମୁଭି ଦେଖିକି ଆସିଲି ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ଯେ କି ରାତିରେ ଥିଲା ସେ ମୁଭିଟା, ଯେ କି ସନ୍ଧ୍ୟାବେଳେ ଗଲୁ, ଯେ କି 10:30, ଆମ ପାଖରେ 2-3 କିଲୋମିଟର ହେଲା, ସେଥିପାଇଁ ଆମେ ଚାଲିଗଲୁ। ବହୁତ ଭଲ ବି ଲାଗିଲା, ମୁଭି ଦେଖିକି ଆସିଲୁ। ଆଉ ଆପଣଙ୍କ ମତାମତ କ'ଣ ଏ ଭିଡ଼ିଓ ଦେଖିଲା ପରେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you, ଧନ୍ୟବାଦ।